Hello students, welcome to my channel Online Gurukul e-learning. ତ ଆଜି ଆମେ matric pre board selective question algebra କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମୁଁ ଦେବି, ତାକୁ ତୁମେ ପ୍ରାକ୍ଟିସ୍ କଲେ ତେଣୁ ପ୍ରି ବୋର୍ଡ଼ରେ ତୁମେ ଏକ୍ଜାମ୍ରେ କ୍ଲିକ୍ କରିପାରିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏକ୍ଜାକ୍ଟ ଏଇ କ୍ୱେଶ୍ଚିନ୍ ଆସିପାରେ ନ ଆସିପାରେ ବି, କିନ୍ତୁ 100% ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ତେଣୁ ଆକୁ ତୁମେ ଟିକେ ଆଟେଣ୍ଟିଭଲି ଦେଖ କେମିତି କ'ଣ କରିବ। ତେଣୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ସହିତ ପ୍ରତିଦିନ ଯୋଡ଼ି ରହିବେ, କାରଣ ମୁଁ ପ୍ରତିଦିନ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛି ଆଉ ମୁଁ ତୁମର ପରୀକ୍ଷା ପର୍ଯ୍ୟନ୍ତ ଡେଲି ତୁମ ସହିତ ମୁଁ ଅଛି। Thank you ପିଲାମାନେ। ତ ଷ୍ଟାର୍ଟ କରିବା। ଦେଇଛି a1x plus b1y is equal to 0 plus a2x plus b2y is equal to 0। ସହସମୀକରଣ ଦ୍ୱୟର ସମାଧାନ 0 0 ହେବ ଯେ ହେବ ଯଦି ଡ୍ୟାସ୍ ହୁଏ। ଆଚ୍ଛା, ତାମାନେ ଏଠି 0 0 ମାନେ ଗୋଟିଏ ସମାଧାନ ଅଛି। 0 0 ମାନେ କ'ଣ? ଗୋଟିଏ ସମାଧାନ ଅଛି। ଆଚ୍ଛା, ଗୋଟିଏ ସମାଧାନ ହେବ କେତେବେଳେ? ଯେତେବେଳେ ଆମେ ଜାଣିଛନ୍ତି ଯେ a1 by a2 is not equal to b1 by b2। ବୁଝିଲେ ପିଲାମାନେ? ତେଣୁ ଏଠି ଅପସନ୍ ଦେଇଥିବ, ତେଣୁ ମୁଁ ଡାଇରେକ୍ଟ ଆନ୍ସର୍ କରିଦେଲି। ତେଣୁ ଅପସନ୍ ଦେଇଥିବ, ମୁଁ ସବୁରା ବି ଡିସ୍କସନ୍ କରିବିନି, ମୁଁ ଖାଲି ହିଣ୍ଟସ୍ ଦେଇଦେବି ବା ତୁମକୁ ପ୍ରୋସିଡ଼ିଓର ବତେଇଦେବି କେମିତି କ'ଣ ହେବ। ଠିକ୍ ଅଛି। ତ ନେକ୍ସଟ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସେ, ମ୍ୟାଟ୍ରିକ୍ ପଡ଼ିଥିବ, ତା ଡିଟର୍ମିନାଣ୍ଟ ବାହାର କରିବାକୁ କହିଥିବ। ତେଣୁ ଆମେ ଜାଣିଛନ୍ତି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ବତେଇଥିଲି ତୁମକୁ, ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ଏଇପଟ ସାଇଡ଼୍ରୁ କରିବ। ତ ସାଇନ୍ରେ ସାଇନ୍ ଗୁଣିବ କେତେ ହେବ? ସାଇନ୍ ସ୍କୋୟାର ଥିଟା ମାଇନସ୍ କସ୍ରେ ମାଇନସ୍ କସ୍ ଗୁଣିଲେ କେତେ? ମାଇନସ୍ କସ୍ ସ୍କୋୟାର ଥିଟା। ଠିକ୍ ଅଛି। ଆଚ୍ଛା, ଏଇଟା ହେଇଗଲା sine square theta plus cos square theta, ଯେଉଁଟାକି ଆମର ଭ୍ୟାଲୁ ହେଲା 1। ଠିକ୍ ଅଛି। ତେଣୁ ଆମେ ଜାଣିଛନ୍ତି sine square theta plus cos square theta କେତେ? 1। ତେଣୁ 1 ହିଁ ହେବ ମଡ଼ ବି। ଆଚ୍ଛା, ତାପରେ ନେକ୍ସଟ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, 1100 x plus 991 y equal to 0, 991 x minus 700 y equal to 0, ସହସମୀକରଣ ସମାଧାନ କେତେ? ଆଚ୍ଛା, ତ କହିଲି ଏକ୍ସ ୱାଇ 0 0 ଯଦି ଆମେ ପୁଟ୍ କରିବା ଏକ୍ସ ୱାଇ ଜାଗାରେ, ତାହେଲେ ଏଇଟା କ'ଣ ହେବ? ସମୀକରଣଟା 0 ସହ ସମାନ ହେବ। ଆଉ ଏମିତି କିଛି ନାହିଁ ଯେ ପୁଟ୍ କରିବା, ତେଣୁ 0 0 ହିଁ ପୁଟ୍ କରିବା। ତାହେଲେ ତାର ସମାଧାନ କ'ଣ ହେବ? 0 ଆଉ 0। ବୁଝିପାରିଲେ ପିଲାମାନେ? ତେଣୁ 0 0 ହିଁ ହେବ। ଠିକ୍ ଅଛି। ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ ଆସେ ଏମିତି ଯେ ଏକ୍ସ ଅକ୍ଷର ସମୀକରଣ କ'ଣ? ଆଚ୍ଛା, ଏକ୍ସ ଅକ୍ଷ ମାନେ ଏଇଟା ହେଲା ଆମର ଏକ୍ସ ୱାଇ କୋଅର୍ଡ଼ିନେଟ୍। ତ ଏକ୍ସ ଅକ୍ଷରେ ଏଇଟା ହେଲା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ୱାଇ ଡ୍ୟାସ୍। ଏକ୍ସ ଅକ୍ଷରେ ଏଇଟା ହେଲା ଏକ୍ସ ଅକ୍ଷ। ଏକ୍ସ ଅକ୍ଷର ପ୍ରତି ପଏଣ୍ଟରେ କ'ଣ? ୱାଇ 0। ତାହେଲେ ଏକ୍ସ ଅକ୍ଷର ସମୀକରଣ ହେବ ୱାଇ ଇକ୍ୱାଲ୍ ଟୁ 0। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେମିତି ୱାଇ ଅକ୍ଷର ପ୍ରତି ପଏଣ୍ଟରେ ଏକ୍ସ 0, ତେଣୁ ୱାଇ ଅକ୍ଷର ସମୀକରଣ ହେବ ଏକ୍ସ ସମାନ 0। ବୁଝିହେଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 22 ନମ୍ବର, ଏକ୍ସ ମାଇନସ୍ 3 ଓ ୱାଇ 2 ସରଳରେଖା ଦ୍ୱୟର ଲେଖଚିତ୍ର ପରସ୍ପରକୁ ଛେଦ କରୁଥିବା ବିନ୍ଦୁର କ୍ରମିକ ଯୋଡ଼ିଟି କ'ଣ ହେବ? ଯଦି ଦେଖ, ଆଚ୍ଛା, କ୍ରମିକ ଯୋଡ଼ି କ'ଣ ଦେଇଦେଇଛି ଅଲରେଡ଼ି, ଏକ୍ସ 3 ଦେଇଦେଇଛି, ୱାଇ 2 ଦେଇଦେଇଛି। ତାମାନେ ଆମେ ଖାଲି ଏମିତି ଲେଖିବାର ଅଛି 3 ମାଇନସ୍ 3 2। ଠିକ୍ ଅଛି। ତେଣୁ ଏଇଟା ହିଁ ଆନ୍ସର୍। ତେଣୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଚାଲାକି କରି ପଚାରିଥିବ, ତେଣୁ ତୁମେ ତାକୁ ଏମିତି ଆଟେଣ୍ଟିଭଲି କରିବ। ଆଚ୍ଛା, ମୂଳ ବିନ୍ଦୁଗାମୀ ସରଳରେଖାର ସାଧାରଣ ରୂପ କ'ଣ? ଆଚ୍ଛା, ଯଦି ଗୋଟେ ସରଳରେଖା ଦେଇକି ଯାଇଥିବ ଏମିତି ଏକ୍ସ ୱାଇ ସମୀକରଣ, ତେଣୁ ୱାଇ ଇକ୍ୱାଲ୍ ଟୁ ଆମେ କ'ଣ ପଢ଼ିଥିଲେ? Y equal to m x plus c, m x plus c। କିନ୍ତୁ ଯଦି ସେଟା ମୂଳ ବିନ୍ଦୁ ଦେଇକି ଯାଇଥିବ, ଯଦି ସେଟା ମୂଳ ବିନ୍ଦୁ ଦେଇକି ଯାଇଥିବ, ତାହେଲେ କ'ଣ ହେବ? ଏ ସି ଇଣ୍ଟରସେପ୍ଟଟା କ'ଣ ହେଇଯିବ? 0 ହେଇଯିବ। ତାମାନେ y equal to m x ହେଇଯିବ। ଠିକ୍ ହେଲା। ଯଦି ଏଇଟା ମୂଳ ବିନ୍ଦୁ ଦେଇଯାଇଥିବ, ତାହେଲେ ଏଇ ଯେଉଁ ଇଣ୍ଟରସେପ୍ଟ ଏଇଟା ଆସୁଛି, ସରି, ଏଇ ଇଣ୍ଟରସେପ୍ଟଟା ଯେଉଁ ସି ଇଣ୍ଟରସେପ୍ଟ, ଏଇଟା କ'ଣ ହେଇଯିବ? 0 ହେଇଯିବ। ତେଣୁ 0 ହେଇଗଲେ y equal to m x ହେଇଯିବ। ତେଣୁ ମୂଳ ବିନ୍ଦୁଗାମୀ ସରଳରେଖାର ସାଧାରଣ ରୂପ ହେଲା y equal to m x। ଏଇଟା ମନେ ରଖିବ ସବୁବେଳେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ପକାଇ ଦେଇପାରେ। ତାପରେ ଦେଇଛି କ'ଣ? K x plus m y plus 4 equal to 0, 3 x plus 2 y plus 1 equal to 0। ସହସମୀକରଣ ଅସଙ୍ଗତ ହେଲେ କେ ଏକ୍ସ ଟୁ ଏମ୍ର ମାନ କେତେ? ଆଚ୍ଛା, ଅସଙ୍ଗତ କେତେବେଳେ ହେବ ଆମେ ଜାଣିଛନ୍ତି, ଯଦି a one by a two equal to b one by b two not equal to c one by c two, ସେଇଟା ହେବ କ'ଣ ଆମର ଅସଙ୍ଗତ। ବୁଝିଲେ? ତେଣୁ ଏଇଟା ଆମର କ'ଣ ଅସଙ୍ଗତ। ତେଣୁ ଏଇ ଟାଇପ୍ର ତୁମେ କ'ଣ କର, ତୁମେ ତାକୁ କମ୍ପେୟାର କରିଦେବ, k by 3 equal to m by 3, sorry, ହଁ, m by 3 not equal to 4 by 1। ତେଣୁ କେତେ ହେବ? K by m equal to 3 by 3, ଯେଉଁଟାକି 1 by 1। ତେଣୁ 1:1 ହିଁ ହେବ। ଠିକ୍ ଅଛି, ତେଣୁ ଆନ୍ସର୍ ସେମିତି ଦେଇଛି, ପିର ମାନ କେତେ ହେଲେ 3x plus 4y minus 2 ପିର ସମାଧାନ 2 2 ହେବ? ଆଚ୍ଛା, ସମାଧାନ ଏଇଟା ହେବ ବୋଲି ଦେଇଦେଇଛି, ତେଣୁ ପିର ମାନ କେତେ ହେବ? ତାହେଲେ ଏକ୍ସ ଦେଇଦେଇଛି 2, ୱାଇ ଦେଇଦେଇଛି 2। ତେଣୁ ତୁମେ ଇକ୍ୱେସନ୍ରେ ପକାଇଦେବ, ଏକ୍ସ ଜାଗାରେ 2, ୱାଇ ଜାଗାରେ ବି 2 ପୁଟ୍ କରିଦେବ, minus 2 p equal 0। ତେଣୁ ଏଇଟା ହେଲା 6 plus 8 equal to 2p, that implies 14 equal to 2p, that implies 14 by 2 equal to p, that implies 7 equal to p। ତେଣୁ p ର ମାନ ବାହାରିଗଲା 7। ତେଣୁ ଏଇ ଟାଇପ୍ର p ବଦଳରେ ଏଠି ଟି ଦେଇଥାଏ, ଏଠି 1 1 ଦେଇଥିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଟାଇପ୍ର ଆସେ, କିନ୍ତୁ ପ୍ରୋସିଡ଼ିଓର ହେଲା ଏଇ ଟାଇପ୍ର, ଯେଉଁ ସମାଧାନ ଦେଇଥିବ ତାକୁ ସେଇ ଇକ୍ୱେସନ୍ରେ ପୁଟ୍ କରିଦେବ। ବୁଝିପାରିଲେ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇଏ ଗୋଟେ ପ୍ରକାର କ୍ୱେଶ୍ଚିନ୍ ଆସେ ଯେ 2x² minus 6x plus 3 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ 1 ଆଉ ବିଟା ପ୍ଲସ୍ 1। ଆଚ୍ଛା, ଏଇ ଟାଇପ୍ର ଯେତେବେଳେ ଦେଇଥିବ, ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ଯେ ଏ ବି ସି ଆଗେ ବାହାର କରିଦେବ। ଠିକ୍ ଅଛି, ଏ ବି ସି ଆଗେ ମାନେ ଏକ୍ସ ସ୍କୋୟାର ସହଗ, ଏକ୍ସର ସହଗ ଆଉ ଧ୍ରୁବକ ବାହାର କରିଦେବ। ଯେମିତିକି ଏଠି ଏ ହେଲା 2, ବି ହେଲା -6, ସି ହେଲା 3। ଏ ବି ସି ବାହାର କରିଦେଇକି ଆଗେ ଆଲଫା ପ୍ଲସ୍ ବିଟା ଆଉ ମାଇନସ୍ ବି ବାଇ ଏ ଆଉ alpha beta C by A, ଏଇଟାକୁ ଆଗେ ବାହାର କରିଦେବ। କାରଣ ଏଠି ଏଇ ଟାଇପ୍ର ପଚାରୁ ବା ଏମିତି ପଚାରୁ ବା ଏମିତି ପଚାରୁ, ତେଣୁ alpha plus beta, alpha into beta ଆମର ଦରକାର ଏଠି। ତେଣୁ ଏଇଟା ଯଦି ପଚାରିଥିବ, ଆକୁ ଟିକେ ଭାଙ୍ଗିଦେବ କ'ଣ ନା alpha into beta cross multiplication, sorry, ଆମେ ଯଦି ବଣ୍ଟନ ନିୟମ ପକାଇବା, ତାହେଲେ ଆଲଫାରେ ବିଟା ଗୁଣା ହେଲା plus alpha plus beta plus 1। ତେଣୁ ଆଲଫା ବିଟା ହେଲା, ଆଲଫା ପ୍ଲସ୍ ବିଟା ବାହାର କରିବ, ତା 1 ତ ଅଛି, ଆଡ଼୍ କରିଦେବ। ଠିକ୍ ଅଛି, ଏଇଟା ଯଦି ଏମିତି ଦେଲା, ତାହେଲେ ତାକୁ ସଲ୍ଭ କରିଦେଲା alpha plus beta by 1 by alpha by 1 by beta। ତେଣୁ alpha beta by alpha plus beta ବାହାରିବ ଏଟା। ତେଣୁ ଇଏ ଯେମିତି ବି ଦେଲା, ତେଣୁ ଆକୁ ଆମେ ସଲ୍ଭ କରିଦେଲେ କେତେ ହେଇଯିବ? Alpha square beta square by alpha square plus beta square। ଠିକ୍ ଅଛି, ତେଣୁ ଏଇଟା ହେଇଯିବ ଆଲଫା ପ୍ଲସ୍ ବିଟାର square minus alpha beta divided by alpha ବିଟାର whole square. ଠିକ୍ ଅଛି, ତେଣୁ ଆଲଫା ବିଟା ହିଁ ଏଠି ବାହାର କରିଦେବ। ଆପ୍ରୋଚ୍ ହେଲା ତାର କ'ଣ ନା ଆଗେ ତାର ସହଗ ବାହାର କରିଦେବ, ତାପରେ alpha plus beta, alpha minus, sorry, alpha into beta ବାହାର କରିଦେବ, ତାପରେ ତୁମେ ତାକୁ ସଲ୍ଭ କରି କରିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼େ ବହୁତ ଟାଇମ୍। ତ ନେକ୍ସଟ ଦେଇଛି ଆମର ଦେଇଛି 3x² plus k plus 2x minus 1 ସମୀକରଣ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ କେର ମାନ କେତେ? ଆଚ୍ଛା, ବୀଜଦ୍ୱୟ ଦେଇଛି ଯୋଗାତ୍ମକ ବିଲୋମୀ, ତାମାନେ ଆଲଫା ପ୍ଲସ୍ ବିଟା କେତେ? 0। ଆଲଫା ପ୍ଲସ୍ ବିଟା କେତେ? Minus b by a equal to 0। ଆଚ୍ଛା, ମାଇନସ୍ ବିଟା କେତେ? ତେଣୁ ଏଇଟା minus k plus 2 by a ହେଲା 3 ଇକ୍ୱାଲ୍ ଟୁ 0। ଯଦି ଆମେ ସଲ୍ଭ କରିବା, ଥ୍ରୀଟା ଏଠି ମଲ୍ଟିପ୍ଲାଏ ହେଇକି କେତେ ହେଇଗଲା? 0 ହେଇଯିବ। ତେଣୁ minus k minus 2 equal to 0, that implies minus k equal to 2, that implies k equal to minus 2। ବୁଝିହେଲା? ଆମର କେ ଦରକାର, k equal to minus 2 ବାହାରିଗଲା। ଠିକ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସେ। ସେ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମଧ୍ୟସ୍ଥ ସମାନ୍ତର ମଧ୍ୟକଟି କେତେ? ତାମାନେ ଆରିଥମେଟିକ୍ ମିନ୍ ପଚାରିଛି। ତାମାନେ ଯେଉଁ ଦୁଇଟା ପଦ ଦେଇଥିବ ତାକୁ ମିଶେଇକି ଦୁଇ ହରିଦେବା। ତାହେଲେ ଏ ପ୍ଲସ୍ ବିର whole square plus a minus Veer whole square divided by 2। ଆଚ୍ଛା, ଏଇଟା କ'ଣ ହେବ ନା a square plus b square plus 2ab। ଏଇଟା କ'ଣ ହେଇଯିବ ଆମର? A square plus b square minus 2ab divided by 2। 2 plus 2 minus 2 ab କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଦେଖ, ଏ ସ୍କୋୟାର ଏ ସ୍କୋୟାର କେତେ? 2 a square, b square b square 2 b square by 2। ଆଚ୍ଛା, ଏଠୁ ଟୁ କମନ୍ ନେଇ ଆସିଲେ ଉପରୁ ହେଇଯିବ a square plus b square divided by 2। ତ ଟୁ ଟୁ କ୍ୟାନସେଲ୍ ହେଇଗଲା, ତେଣୁ ହେଲା a square plus b square। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତ ନେକ୍ସଟ ଦେଇଛି T m equal to n, T n equal to m ହେଲେ ଟି ଏମ୍ ପ୍ଲସ୍ ଏନ୍। ଏଇଟା ମନେ ରଖିବ, ଟି ଏମ୍ ପ୍ଲସ୍ ଏନ୍ଟା ସବୁବେଳେ କେତେ ହେବ? ଜିରୋ ହେବ। ଏଇଟା ହେଲା ଗୋଟେ ସୂତ୍ର, ମନେ ରଖିଥିବ। ତା ଡେରିଭେସନ୍ କରିବାର ନାହିଁ, ଖାଲି ମନେ ରଖିଦିଅ। ତ ଯଦି ଟି ଏମ୍ ଏମ୍ ତମ ପଦ ଏନ୍ ଦେଇଛି, ଏନ୍ ତମ ପଦ ଏମ୍ ଦେଇଛି ଆଉ ଟି ଏମ୍ ପ୍ଲସ୍ ଏନ୍ ତମ ପଦ ପଚାରିଛି, ତାହେଲେ ଏଇଟା ଜିରୋ ହିଁ ହେବ। ଠିକ୍ ଅଛି, ଆଶା କରୁଛି ସବୁ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବ। Thank you.